ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। କେନ୍ଦୁଝରରେ ହତ୍ୟା କରି ଲୁଚିଥିଲେ ବାଲିଆପାଳରେ। ଦୁଇ ହତ୍ୟାକାରୀ ଭାଇଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଅଘଟଣ। ଧାନଗଦାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ପ୍ରଧାନ ଶିକ୍ଷକଙ୍କ ପୁନଃନିଯୁକ୍ତି ଦାବି କଲେ ଗ୍ରାମବାସୀ। ବିଇଓଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଉତ୍ତେଜନା। ବିଦ୍ୟାଳୟ ପାଚେରୀ ଗ୍ରେଡ୍ ବିମ୍ ଭଙ୍ଗା ଘଟଣା। ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ସରପଞ୍ଚଙ୍କ ଆମରଣ ଅନଶନ। କେନ୍ଦୁଝର ଜିଲ୍ଲାରେ ହତ୍ୟା ଘଟଣାରେ ଅଭିଯୁକ୍ତ ଦୁଇ ଭାଇ 4 ବର୍ଷ ଧରି ବାଲିଆପାଳ ଅଞ୍ଚଳରେ ଲୁଚି ରହିବା ପରେ ଶନିବାର ରାତିରେ ଧରାପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ସୋସୋ ଥାନାର ଏକ ପୋଲିସ ଟିମ୍ ବାଲିଆପାଳ ପୋଲିସ ସହାୟତାରେ ସିମୁଳିଆ ହାଟ ସନ୍ନିକଟ ଏକ ଚାଳିଆ ଘରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୋସୋ ଥାନା ଅନ୍ତର୍ଗତ ଦଲକି ଗ୍ରାମର ମଣ୍ଟୁ ଶବରଙ୍କ ଦୁଇ ପୁଅ ନଦିଆ ଶବର ଏବଂ ଅର୍ଜୁନ ଶବର 2014 ମସିହାରେ ନିଜ ଗ୍ରାମର ପଡ଼ୋଶୀ ଦୁଇ ଜଣଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ସେମାନେ ବାଲିଆପାଳ ବ୍ଲକ ସିମୁଳିଆ ହାଟ ନିକଟରେ ଏକ ଚାଳିଆ ଘରେ ପରିବାର ସହ ରାତିରେ ରହୁଥିବା ବେଳେ ଦିନରେ ମହୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ଏପରିକି ଏଠାରେ ନିଜ ନାମରେ ଆଧାର କାର୍ଡ ମଧ୍ୟ କରିନେଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସୋସୋ ଥାନା ପୁଲିସ ସେମାନଙ୍କୁ ଶନିବାର ରାତିରେ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଅଭିଯୁକ୍ତମାନଙ୍କର କହିବା ଅନୁଯାୟୀ, ତାଙ୍କ ପରିବାରର 3 ଜଣଙ୍କୁ ଗୁଣି ଗାରେଡ଼ି କରି ମାରିଦେଇଥିବାରୁ ସେମାନେ ପ୍ରତିଶୋଧ ପରାୟଣ ହୋଇ ଗୁଣିଆ ଏବଂ ତାଙ୍କ ପରିବାରର ଅନ୍ୟ ଜଣଙ୍କୁ ହତ୍ୟା କରିଥିଲେ। ଏନେଇ ଅଭିଯୁକ୍ତମାନଙ୍କ ନାମରେ ଜିଆର୍ଏସ୍ କେସ୍ ନମ୍ବର 6/14 ଦଫା 302/34 ଆଇପିଏସ୍ରେ ମାମଲା ରୁଜୁ ହୋଇଥିବା ବେଳେ ସେହିଦିନଠାରୁ ଅଭିଯୁକ୍ତମାନେ ଫେରାର ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଦାଣ୍ଡବୁସ ଗ୍ରାମ ନିକଟରେ ସୋମବାର ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତାକଡ଼ରେ ଥିବା ଧାନଗଦାରେ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ଶବ ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣକର ପରିଚୟ ମିଳିନଥିବା ବେଳେ ସେ ପୁରୁଷ କି ମହିଳା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେବେ ଘଟଣାଟି ଭୋର ସମୟରେ ଘଟିଥିବା ଅନୁମାନ କରାଯାଉଥିବା ବେଳେ କେହି ହତ୍ୟା କରି ଧାନଗଦାରେ ରଖି ଜାଳି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିଚୟ ଓ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ଘଟଣାର ସ୍ପଷ୍ଟୀକରଣ ହେବ ବୋଲି ସୂଚନା ମିଳିଛି। ବାଲେଶ୍ୱର ସଦର ରସାଳପୁର କୁଅଁରପୁର ଗ୍ରାମରେ ଥିବା ହେମଲତା ନୋଡାଲ ଉପ୍ରା ବିଦ୍ୟାଳୟରେ ଲାଗି ରହିଥିବା ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀମାନେ ସୋମବାର ଦିନ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀ ରହିଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 85 ଜଣ ଛାତ୍ରଛାତ୍ରୀ ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 62 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 30 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକର ଆବଶ୍ୟକତା ରହିଛି। ତେବେ ଏହା ନୋଡାଲ ସ୍କୁଲ ହୋଇଥିବାରୁ ଏଠାରେ ଲେଭେଲ 3 ପ୍ରଧାନ ଶିକ୍ଷକ ଜଣେ, ଖେଳ ଶିକ୍ଷକ ଜଣେ ଏବଂ କଳା ଶିକ୍ଷକ ଜଣେ ରହିବା କଥା, କିନ୍ତୁ ତାହା ନ ହୋଇ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଅନ୍ୟପକ୍ଷରେ ସେହି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ।
ଆମ ସ୍କୁଲରେ 150ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ସାର୍ 2 ଜଣ ଅଛନ୍ତି। ବର୍ଷେ ହେଲା ହେଡ଼ମାଷ୍ଟର ଆମ ସ୍କୁଲରୁ ଚାଲିଗଲେଣି। 2 ଜଣ ସାର୍ଙ୍କୁ ପୋଷ୍ଟିଂ ଦିଆଯାଇଥିଲା, କିନ୍ତୁ ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଆମ ସ୍କୁଲରେ 8ଟା ଶ୍ରେଣୀ ଅଛି, ଯାହାଫଳରେ ଆମର ସାର୍ ସର୍ଟ ଅଛନ୍ତି। ଆମ ଆଗାମୀ ଭବିଷ୍ୟତ ଅନ୍ଧାର ହୋଇଯିବ। ଆମ ସ୍କୁଲରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନାହିଁ।
ତୁମେ ଆଗରୁ ଏ ବିଷୟରେ କାହାକୁ ଜଣେଇଥିଲ?
ବିଓଙ୍କୁ ଜଣାଇଥିଲେ।
ଏନେ ବିଓ ସାର୍ ଶୁଣୁନାହାନ୍ତି କିଛି?
ନା।
ସେମାନେ ବାରମ୍ବାର ଏହି ଘଟଣାକୁ ନେଇ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସୋମବାର ଦିନ ବିଇଓ ଅଫିସ ଘେରାଉ କରିଥିଲେ। ଏହି ସମୟରେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ପାଟିତୁଣ୍ଡ କରିବା ସହ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଫଳରେ କିଛି ସମୟ ଧରି କାର୍ଯ୍ୟାଳୟ ସମ୍ମୁଖରେ ଠେଲାପେଲା ହୋଇଥିଲା।
ଆଜି ହେଇଛି ଆମ କୁଅଁରପୁର ନୋଡାଲ ସ୍କୁଲରେ 8ଟି ଶ୍ରେଣୀ, 150 ପିଲା, କିନ୍ତୁ ବର୍ତ୍ତମାନ ଶିକ୍ଷକ ନାହାନ୍ତି। 4 ଜଣ ଶିକ୍ଷକ, ହେଡ଼ମାଷ୍ଟର ନାହାନ୍ତି।
ଆସିଷ୍ଟାଣ୍ଟ ଟିଚର ନାହାନ୍ତି। ଚାରିଟି ମାନେ SS ଟିଚରଙ୍କୁ ନେଇକି ସ୍କୁଲ ଚାଲିଛି। ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍କୁଲରେ ବହୁତ ପାଠ ପଢ଼ା ବ୍ୟାଘାତ ହେଉଛି। ବାରମ୍ବାର ଡିଓଙ୍କୁ କହିଲା ପରେ, ବିଓଙ୍କୁ କହିଲା ପରେ ଆଜି ପର୍ଯ୍ୟନ୍ତ ଆମେ 3 ମାସ ହେଲା କହିପାରୁଛୁ, ଆଜି ପଠେଇବା, କାଲି ପଠେଇବା, ଆଜି ପଠେଇବା, କାଲି ପଠେଇବା, ଟୋଟାଲ ଶୁଣୁନାହାନ୍ତି। ମଝିରେ ଆସିକି ଆମେ ବିଓଙ୍କୁ କହିଲା ପରେ ବିଓ ଆମକୁ ଗୋଟେ 4/12 ଅର୍ଡ଼ର କରିଦେଲେ ଯେ ତ୍ରିଲୋଚନ ବେହେରାକୁ ଆସି ସ୍କୁଲ ଜଏନ୍ କରିବା ପାଇଁ। କିନ୍ତୁ ତ୍ରିଲୋଚନ ବେହେରା ଆଜି ପର୍ଯ୍ୟନ୍ତ ଆସି ହେଡ଼ମାଷ୍ଟର ଆମେ ସ୍କୁଲ ଜଏନ୍ କରୁନାହାନ୍ତି ଆଉ ମନା କରୁଛନ୍ତି, ମୁଁ ସେ ସ୍କୁଲ ଜଏନ୍ କରିବି ନାହିଁ। ଯଦି ହେଡ଼ମାଷ୍ଟର ନ ଆସିବେ, ସ୍କୁଲ ଚାଲିବ କେମିତି? ମାଷ୍ଟର ନ ହେଲେ ସ୍କୁଲ ଛୁଆ ପାଠ ପଢ଼ିବେ କେମିତି? ତେଣୁ ପାଠ ପଢ଼ିପାରିବେନି। ତେଣୁ ବାଧ୍ୟ ହେଇକି ଗାର୍ଡ଼ିଆନ୍, ଅଭିଭାବକ ସମସ୍ତେ ଆସିକି ଆଜି ଅଭିଯୋଗ କରୁଛୁ। ଯଦି ହେଡ଼ମାଷ୍ଟର ଆଜି ଜଏନ୍ ନ କରିବେ, ତାହେଲେ ଆମେ ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଫାଇନାଲ୍ ନ ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିବୁ, ଛୁଆ ପିଲାମାନେ ନେଇ ସବୁ ବସିବୁ।
ପରେ ଅନ୍ୟତ୍ର ବଦଳି କରାଯାଇଥିବା ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ପୁନଃନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗ୍ରାମରେ ଅଗ୍ନିକାଣ୍ଡ ଘଟି ରାମ ସିଂଙ୍କର 4 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘରେ ନିଆଁ ଲାଗିଥିବା ଦେଖି ପାଖ ପଡ଼ୋଶୀମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଶୀତ ଦିନରେ ଘର ହରାଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘର ନିଆଁ ଲାଗିଯାଇଥିଲା, ଅଚାନକ ଘରେ ନିଆଁ ଲାଗିଥିଲା। ତ ପିଲାମାନେ ଯାଇକି ଆମକୁ ଘରେ ଡାକିଲେ। ଡାକିବାରୁ ଆମେ ଦୌଡ଼ିକି ଆସିଲୁ। ନିଆଁ ଲିଭାଇବା ପାଇଁ ତିନି ଚାରିଟା ଟ୍ୟୁବୱେଲ୍ରୁ ପାଣି ଆମେ ଯୁଗାଡ଼ କରି ଫୋପାଡ଼ିଲୁ, ନିଆଁ ଲିଭେଇଲୁ ଏବଂ ତା ଘରେ ପେସେଣ୍ଟ ଥିଲା, ତାକୁ ବାହାର କରାହେଲା, ବାହାରକୁ ବସା ହେଲା। ଆଉ ତା'ର ଅନ୍ୟାନ୍ୟ ଜିନିଷ ସବୁ, ମେଡ଼ିସିନ ଆଉ ବେଡ଼୍ ଏବଂ ତା'ର କୁଲର୍ ସବୁ ପୋଡ଼ିଯାଇଛି। ଏୟାର ମେଡ଼ିସିନ 40,000 ପାଖାପାଖି, ଆଉ ଏୟାର ବେଡ଼୍ ଗୋଟେ ଆଉ କୁଲର୍ ଗୋଟେ ରଖାହେଇଥିଲା, ତାକୁ ଥଣ୍ଡା ହାୱା ଦିଆଯାଉଥିଲା, ସିଏ ବି ପୋଡ଼ିଯାଇଛି।
ମାନେ ଭାଇ, ସେଥିପାଇଁ ସେ ଟଙ୍କା କଥା, ମାନେ ଲୁଣ ଆଣିତେ ପଇସା ନାହିଁ।
ସେଇଥିପାଇଁ ତ ମୁଁ ଗୋଟେ ଫୋନ୍ କଲି।
ଲୁଣ ଆଣିତେ ପଇସା ନାହିଁ। ଏମିତି ପରିସ୍ଥିତି, 3-4 ମାସ ହେଲାଣି ଆଡ଼ମିସନ୍ ହେଇକି।
ପଇସା ପତ୍ର ଦରକାର। ତମେ ଛାଡ଼ିଦିଅ, ସେ ତାର
ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ଚାଲିଥିବା ଆନ୍ଦୋଳନ 10 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବଲାଙ୍ଗୀରର ବ୍ରାହ୍ମଣ ସମାଜ, କରଣ ସମାଜ, ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବି ଉପସ୍ଥାପନା କରିଥିଲେ। ତେବେ ସରକାର ଯଦି ସେମାନଙ୍କର ଦାବି ନ ମାନନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଖନ୍ତାପଡ଼ା ଥାନା କୁଳିଗାଁ ପଞ୍ଚାୟତର ଗମ୍ଭାରିଆସ୍ଥିତ ନବକୁମାର ମଇ ବିଦ୍ୟାଳୟର ନୂତନ ସ୍କୁଲ ପାଚେରୀ ଗ୍ରେଡ୍ ବିମ୍ ଭଙ୍ଗା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ଆମରଣ ଅନଶନରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂତନ ପାଚେରୀ ନିର୍ମାଣକୁ ବିରୋଧ କରି ନୂଆ କରି ପଡ଼ିଥିବା ଗ୍ରେଡ୍ ବିମ୍କୁ ଲୋକମାନେ ଭାଙ୍ଗି ବିମ୍ ଜାଲି ଉପାଡ଼ି ଦେଇଥିଲେ। ଏନେଇ ସରପଞ୍ଚ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନଭେମ୍ବର 21 ତାରିଖରେ 427/18 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ହେଲେ ଘଟଣାକୁ ଇତିମଧ୍ୟରେ 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତଦନ୍ତ ଆଳରେ ଖନ୍ତାପଡ଼ା ପୁଲିସ ମାମଲା ରୁଜୁ କରି ବସିଛି। ଘଟଣା ଘଟିବା ପରେ ସରପଞ୍ଚ ଜନାର୍ଦ୍ଦନ ଦାସ ଖନ୍ତାପଡ଼ା ଥାନାରୁ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ା ଯାଉଥିବାର ଅଭିଯୋଗ ଆଣି ତୁଣ୍ଡ୍ରାଠାରେ ନଭେମ୍ବର 26 ତାରିଖରେ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ସେତେବେଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଡାଏରୀ ନମ୍ବର 8522 ଦ୍ୱାରା ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ବାବଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତଥ୍ୟ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଥିରେ ସେ ନ୍ୟାୟ ନ ପାଇବାରୁ ଆମରଣ ଅନଶନରେ ବସିବେ ବୋଲି ଡିସେମ୍ବର 3 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଜଣାଇଥିଲେ। ସେହି ଅନୁସାରେ ସରପଞ୍ଚ ଶ୍ରୀ ଦାସ ସୋମବାର ଦିନ 10ଟାରୁ ଖନ୍ତାପଡ଼ା ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏପରିକି ନ୍ୟାୟ ନ ପାଇଲେ ସେ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିବା ବେଳେ ଏଥିପାଇଁ ଖନ୍ତାପଡ଼ା ପୋଲିସ ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସିଧାସଳଖ କହିଛନ୍ତି।
2018-19 ବଜେଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ଆସିଥିବା ଅର୍ଥକୁ, ଗ୍ରାମ ପଞ୍ଚାୟତ ଅର୍ଥକୁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ଗମ୍ଭାରିଆ ରାଜସ୍ୱ ଗ୍ରାମକୁ 2.5 ଲକ୍ଷ ଟଙ୍କାର ପାଚେରୀ ନିର୍ମାଣ ପାଇଁ ବିଓଙ୍କ ନାଁରେ କାର୍ଯ୍ୟ ଦିଆଯାଇଛି। ଉକ୍ତ କାର୍ଯ୍ୟକୁ ଜିଆର୍ଏସ୍ ତତ୍ତ୍ୱାବଧାନ କରୁଥିଲେ। ଗତ 21 ତାରିଖ ସନ୍ଧ୍ୟା 7ଟା ବେଳେ କିଛି ଅସାମାଜିକ ବ୍ୟକ୍ତି, ଯାହାକୁ ଏଫଆଇଆର୍ ଲଞ୍ଚ କରାହେଇଛି, ଆଇଆଇସି ଆଉ କିଛି ନେଇନାହାନ୍ତି ଏଫଆଇଆର୍। ତେଣୁ ସେମାନଙ୍କ ବିରୁଦ୍ଧରେ ଯେହେତୁ ଗ୍ରେଡ଼ିଂ ଭାଙ୍ଗିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କୌଣସି ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏ ବାବଦରେ ଗତ 26 ତାରିଖ ତୁଣ୍ଡରା ଗ୍ରାମ ପଞ୍ଚାୟତର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅବଗତ କରାଇଥିଲି, ଲିଖିତ ଅଭିଯୋଗ ଦେଇଥିଲି। ତାପରେ ଜିଲ୍ଲାପାଳ ମହୋଦୟ ଖନ୍ତାପଡ଼ା ଆଇଆଇସିଙ୍କୁ ମଧ୍ୟ ସେ ଚିଠି ପ୍ରେରଣ କରିଥିଲେ। ତାପରେ ବି ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏଥି ଅବସରରେ ଯେତେବେଳେ ମୁଁ କୌଣସି ସୁଫଳ ନ ପାଇଲି, ଗତ 3/12/2018 ତାରିଖ ଦିନ ଜିଲ୍ଲାପାଳ ବାଲେଶ୍ୱର ମହୋଦୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବାଲେଶ୍ୱର ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେମୁଣା ମହୋଦୟ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଏବଂ ସରପଞ୍ଚ ସଂଘ ରେମୁଣା ପଞ୍ଚାୟତ ସମିତିର ସଭାପତିଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲି, ମିଡ଼ିଆ ବନ୍ଧୁଙ୍କୁ ଲିଖିତ ଅଭିଯୋଗ ଦେଇଥିଲି। ଆଜି ଆମରଣ ଅନଶନ 10/12/2018 ଠାରୁ ଦିବାରାତ୍ର ଆମରଣ ଅନଶନ କରିବି। ଯଦି ଏ ଆମରଣ ଅନଶନରେ ସୁଫଳ କୌଣସି ନ ମିଳେ, ମୁଁ ଏଇ ଖନ୍ତାପଡ଼ା ଥାନା ଆଇଆଇସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି। ଆଉ ଏଥିପାଇଁ ଯାହା କିଛି କ୍ଷତି ଘଟିଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଖନ୍ତାପଡ଼ା ଆଇଆଇସି ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଯେହେତୁ ଥରେ ନୁହେଁ, ତିନିଥର ଭାବରେ ଲଗାତାର ଭାବରେ ଜନତାଙ୍କର ସେବା କରିବା ଉଦ୍ଦେଶ୍ୟରେ ମୁଁ ପଞ୍ଚାୟତର ଉନ୍ନତି ଗଢ଼ି ଉଠିଥିବା ସମୟରେ ପଞ୍ଚାୟତକୁ କିଭଳି ଭାବରେ ଉନ୍ନତିର କୁଳିଙ୍ଗା ପଞ୍ଚାୟତ, ରେମୁଣା ପଞ୍ଚାୟତ ସମିତିର ବା ବାଲେଶ୍ୱର 1 ନମ୍ବର ପଞ୍ଚାୟତ ହେବ, ସେଥିପାଇଁ ସଦାସର୍ବଦା ଚେଷ୍ଟା କରୁଥିବା ବେଳେ ଏଇ ଯେଉଁ ଅସାମାଜିକ ବ୍ୟକ୍ତି ବିଜେଡି ଦଳର ରହିଛନ୍ତି ଏବଂ ସାଂସଦ ରବୀନ୍ଦ୍ର ଜେନାଙ୍କର ଏଇଟା ଦେହରେ ଯାଉନାହିଁ, ତେଣୁ ସେ ତାଙ୍କର ଲୋକଙ୍କ ଦ୍ୱାରା ଏଇ ଗ୍ରେଡମିଙ୍କୁ ଭାଙ୍ଗିଛନ୍ତି। ସେଥିପାଇଁ ପ୍ରଶାସନିକ ତାଙ୍କ ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗୋଟେ ପରେ ଗୋଟେ ବାହାନା ଆଇଆଇସି କହୁଛନ୍ତି। ତେଣୁ ମୋର ସେରେ କିଛି ମତଲବ ନାହିଁ। ଯଦି କିଛି ଅଛି ଖୋଲାଖୋଲି, ମୁଁ ଯେଉଁଠାରେ ଆମରଣ ଅନଶନ କରିଛି, ଆଇଆଇସି ମହୋଦୟ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନିକ ହୁଅନ୍ତୁ, ଖୋଲାଖୋଲି ଆଲୋଚନା କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆଇଆଇସି ଗତ କାଲି ମୋତେ କହିଲେ, ଆପଣଙ୍କ ନାଁରେ ଯଦି ମୁଁ ତାଙ୍କୁ ଆରେଷ୍ଟ କରିବି, ତୁମ ନାଁରେ କାଉଣ୍ଟର କେସ୍ ହେବ। ମୁଁ କହିଲି, କ'ଣ କାଉଣ୍ଟର କେସ୍ ହେବ? ନା, ଗତ 20 ତାରିଖ ଦିନ, 20/11/2018 ତାରିଖ ଦିନ ସେମାନେ ଆପଣମାନଙ୍କ ବିରୁଦ୍ଧରେ ଦେଇଛନ୍ତି, ଆପଣ ନିଶା ସେବନ କରି ତାଙ୍କୁ ଗାଳିଗୁଲଜ କରିଛ ଏବଂ ତୁମେ ତାକୁ ଭାଙ୍ଗିଛ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ସେ କଥା ଆଇଆଇସି ଯଦି କହୁଥାନ୍ତି, ମୁଁ ବି ଆଇଆଇସିଙ୍କୁ ଚେତାଇ ଦେବା ପାଇଁ ଚାହେଁ, ଜଣେ ସାଧାରଣ ନାଗରିକ ହିସାବରେ, ସରପଞ୍ଚ ହିସାବରେ ଆଇଆଇସି ସେ କଥାଟି କହୁଛନ୍ତି, ଆଜ୍ଞା, ଆପଣଙ୍କର ଏଏସ୍ଆଇ ଗୌର ହରିଦାସ ଯେତେବେଳେ ତଦନ୍ତ କରିବାକୁ ଯାଇଥିଲେ, 21 ତାରିଖ ଦିନ ଗ୍ରେଡ଼ିଂ ଭଙ୍ଗା ହେଇଛି ଏବଂ 21 ତାରିଖ ଦିନ ଗଲା ପରେ 22 ତାରିଖ ଦିନ ଯିଏକି ବିଜେଡ଼ିର ସଭାପତି ଅଛନ୍ତି, ଯୁବ ସଭାପତି ଅଛନ୍ତି ଶ୍ରୀଜଙ୍ଗର ଶ୍ରୀମାନ ଦାସ ମହାପାତ୍ର, ସେ 22 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଏଏସ୍ଆଇ ଜେନାଙ୍କ ସମ୍ମୁଖରେ ବସିଥିଲି, ସଜଳ ବେଳେ ବିଜେଡ଼ି ଦଳ ଯେଉଁମାନେ ଭାଙ୍ଗିଥିଲେ ଏବଂ ସେ ମହୋଦୟ ଆସିକି ଆଇଆଇସିଙ୍କୁ କହିଲେ, ଆଜ୍ଞା, ମୋ ଛୁଆ ଭାଙ୍ଗି ନାହାନ୍ତି, ଆପଣମାନେ କିଛି କରନ୍ତୁ। ଆଇଆଇସି ସେତେବେଳେ କହିଥିଲେ, ଆଜ୍ଞା, ମୁଁ ତଦନ୍ତ ପରିସର ଭିତରେ, ତଦନ୍ତ ପରିସରକୁ ଯିଏ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆଜି ଆଇଆଇସି କେ ମୁହଁର ଦୁମୁହାଁ କଥା କହୁଛନ୍ତି, ସେଟା ମୁଁ ଜାଣିପାରୁନାହିଁ। ଯଦି ସତ୍ସାହସ ଅଛି, ଆଇଆଇସିଙ୍କୁ ମୁଁ ସିଧାସଳଖ ଭାବରେ ମିଡ଼ିଆ ବନ୍ଧୁଙ୍କ ଆଗରେ ଫେସବୁକ୍ ମାଧ୍ୟମରେ କହୁଛି, ଆଇଆଇସି ସତ୍ସାହସ ଅଛି, ଫିଲ୍ଡ ଇନକ୍ୱାରି କରନ୍ତୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଇଆଇସିକୁ ବର୍ତ୍ତମାନ ବି ଭଲ ପାଉଛି, ପୂର୍ବରୁ ବି ଭଲ ପାଉଛି, ଆଗାମୀ ଦିନରେ ଭଲ ପାଇବି, କିନ୍ତୁ ତାଙ୍କ କର୍ତ୍ତବ୍ୟରେ ସତ୍ୟନିଷ୍ଠା ପାଳନ କରନ୍ତୁ। ବିନା ଦୋଷରେ ଜଣକୁ ଫସାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଭଳି ହେଲେ ପଞ୍ଚାୟତର ଉନ୍ନତି ଘଟିପାରିବନି, ଯେଉଁଟାକି ବିକାଶ ଧାରା କିଛି।
ଆପଣଙ୍କର ଦାବି କ'ଣ ଅଛି?
ମୋର ଦାବି, ଯେହେତୁ ସରକାରଙ୍କର ସମ୍ପତ୍ତି ନଷ୍ଟ ହେଇଛି, ସେ ନଷ୍ଟ ହେବା ଅର୍ଥରେ ଗୋଟେ ତାଙ୍କର ଦଣ୍ଡବିଧାନ ଅଛି, ଯେଉଁଟାକି ମାନେ ଦଣ୍ଡ ଦିଆଯିବା କଥା, ଦଫା ଦିଆଯିବା କଥା, ଆଇସି ତାକୁ ଦେଇନାହାନ୍ତି। ଏବଂ ଯେତେବେଳେ ପ୍ରଥମେ ଭାଙ୍ଗିଥିଲେ 3 ଜଣ ବ୍ୟକ୍ତି, ତାପରେ ଆଉ ଭାଙ୍ଗିଲେ 3 ଜଣ, ଆଉ କିଛି ରହିଲେ ବ୍ୟକ୍ତି ଯେତେବେଳେ ଭାଙ୍ଗିଲେ, ଦ୍ୱିତୀୟ ଦିନ ଯେତେବେଳେ 22 ତାରିଖ ଏଫଆଇଆର୍ ଦେବା ପାଇଁ ଆସେ, ଆଇଆଇସି ନେଲେ ନାହିଁ। ସେଇ 3 ଜଣଙ୍କ ନାମରେ କେସ୍ଭୁକ୍ତ କଲେ ଏବଂ ଦଫା ଯେଭଳି ଲାଗିବା କଥା ତାକୁ ଦଫା ଦେଲେ ନାହିଁ। ତେଣୁ ଏଇଟା ଦୁଃଖଦ ନିନ୍ଦନୀୟ ଘଟଣା। ଏଭଳି ଯଦି ଏ ଅଞ୍ଚଳର ବିକାଶ ପଥକୁ ନେଉଥିବା ଗୋଟେ ପଞ୍ଚାୟତର ସରପଞ୍ଚ, ଗରିବ ସରପଞ୍ଚ ବିକାଶ ପଥକୁ ଯେତେବେଳେ ନେଉଛୁ, ଏଭଳି ସରକାରୀ ଦଳର
ଆପଣ ଯୋଉ 4 ଘଣ୍ଟା 5 ଘଣ୍ଟା ହେଲା ବସିଲେଣି, କୋଉ ସରକାରୀ ଅଫିସର ଆପଣଙ୍କ ପାଖକୁ ଆସିଲେଣି ଆଲୋଚନା ପାଇଁ?
ଆଜ୍ଞା, ମୋ ପାଖକୁ କେହି ଆସିନାହାନ୍ତି ସରକାରୀ ଅଫିସର। ଯାହା ମିଡ଼ିଆ ବନ୍ଧୁ ଆସିଥିଲେ, ନହେଲେ ସରକାରୀ ଅଫିସର ତାଙ୍କର କିଛି ଆସିନାହାନ୍ତି। ମୋର ଶରୀର ବି ଅସୁସ୍ଥ ଅଛି, କାଲି ରାତି ପାଖରୁ ଝାଡ଼ାରେ ମୁଁ ଯାଉଛି। କିନ୍ତୁ ଯଦି ମୋ ଜୀବନ ପ୍ରତି କୌଣସି ବିପଦ ଘଟେ, ସେଥିପାଇଁ ଖନ୍ତାପଡ଼ା ଆଇଆଇସି ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ମୁଁ ଏଇ ଆମରଣ ଅନଶନ ମାଧ୍ୟମରେ ଯଦି କୌଣସି ସୁଫଳ ନ ମିଳେ, ତାହେଲେ ମୋ ଜୀବନକୁ ଜନସ୍ୱାର୍ଥ ପାଇଁ ଜଳାଞ୍ଜଳି ଖନ୍ତାପଡ଼ା ଆଇଆଇସିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଦେବି, ମୋ ଜୀବନକୁ ଆତ୍ମାହୁତି ଦେବି।
ସରପଞ୍ଚ ଶ୍ରୀ ଦାସଙ୍କ ଅନଶନ ଓ ଅଭିଯୋଗ ବାବଦରେ ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ନିଜ ପ୍ରତିକ୍ରିୟାରେ ଉକ୍ତ ମାମଲାର ସାକ୍ଷୀ ପ୍ରମାଣ ନଥିବାରୁ ସମସ୍ୟା ଦେଖାଦେଇଛି। ଅଭିଯୁକ୍ତମାନେ ଏହା ସରପଞ୍ଚ ଶ୍ରୀ ଦାସଙ୍କ ଚକ୍ରାନ୍ତ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି।
ସାର୍, ଆଜି ଏଠି କ'ଣ ହେଇଛି?
ଯେଉଁ
ଏ ଯୋଉ ଥାନା ଗେଟ୍ ଆଗରେ ବସିଛନ୍ତି।
ଓହୋ, କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ସବୁ ଥାନା ଆଗରେ ବସିଛନ୍ତି ଧାରଣାରେ। ସେ ଗତ 21 ତାରିଖ ଦିନ ରାତି 11:30ରେ ଏଫଆଇଆର୍ ଦେଲେ ଯେ କୁଳିଗାଁ ପଞ୍ଚାୟତର ନବକୁମାର ୟୁପି ସ୍କୁଲର ବାଉଣ୍ଡ୍ରି ୱାଲ୍ ଯେଉଁ ତିଆରି କରିଥିଲେ 2 ଲାକ୍ସ 2.5 ଲକ୍ଷ ଟଙ୍କା ସାଙ୍କସନରେ, ତାକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ତିନି ଜଣ। ଆମେ ତାଙ୍କ ରିପୋର୍ଟ ଉପରେ ତିନି ଜଣଙ୍କ ନାଁରେ କେସ୍ କରିଛୁ, ପ୍ରବୀର କୁମାର ଦାସ, ଦୀପ୍ତିକାନ୍ତ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ। ଥାନା କେସ୍ ନମ୍ବର 427, ଦଫା 447, 294, 427, 534 ଆଇପିସିରେ। ସେ ରାତିରେ ହିଁ ସ୍ପଟ୍ ଭିଜିଟ୍ କଲୁ। ତାଙ୍କ ଅଭିଯୋଗ କରିବା କଥା, ପ୍ରବୀର କୁମାର ଦାସ ଭାଙ୍ଗି ଦେଇଛନ୍ତି ବାଉଣ୍ଡ୍ରି ୱାଲ୍ ଏବାଉଟ୍ 50 ଫୁଟ। ତ ପ୍ରବୀର ଦାସ କହୁଛନ୍ତି ଯେ ତାଙ୍କ ବାପା ରବୀନ୍ଦ୍ର
ସାର୍, ସେ ପିଲା କାହାର ଫୋନ୍ ନମ୍ବର ଅଛି କି?
ଦାସ 20 ଡିସିମିଲ ଜାଗା ଦେଇଛନ୍ତି ସେ ସ୍କୁଲକୁ, ଯେଉଁଠି ତାଙ୍କ ସ୍କୁଲରେ ରିଜୁଲ୍ୟୁସନ୍ ହେଇଥିଲା।
ଯେ ଏଫଆଇଆର୍ ଦେଇଥିଲେ ତାଙ୍କର କାହାର ଫୋନ୍ ନମ୍ବର, ଏଫଆଇଆର୍ ହେଲା ବେଳେ ତାଙ୍କ ଫୋନ୍ ନମ୍ବର ଅଛି କି? ବିଏଲ୍ଓ 11 ଯାଇଥିଲା ଯେଉଁଟା।
ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲା ପରେ ସେ ଜାଗା ଡିମାର୍କେସନ୍ ହେଲା ପରେ ବାଉଣ୍ଡ୍ରି ହେବା କଥା, କିନ୍ତୁ ଡିମାର୍କେସନ୍ ନ ହୋଇ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନ ହୋଇ ଇଏ ବାଉଣ୍ଡ୍ରି କରିଦେଉଛନ୍ତି।
କାର୍ଡ଼ ଦେଇଥିଲେ ଡାକଟା, ସେ ଯାଇଥିଲା ତ ଶନିବାର କଥା କହୁନାହାନ୍ତି, ଶନିବାର ରବିବାର ଅଛି, ସୋମବାର ଆମେ ଡାଟା ଫେରେଇକି ଆଣିଲି ତା ଚାକିରି ଅଛି।
600 500 ସ୍କୋୟାର ଫୁଟ ଜାଗା ସେ ସ୍କୁଲକୁ ଥିବା ଜଣେ ପଡ଼ୋଶୀ ରୂପକ ଦାସ ଅଗଣା ତାକୁ ଛାଡ଼ି ଦେଇଛନ୍ତି।
ସାର୍ ଯେଉଁ କହିଲେ କ'ଣ ବନ୍ଦ ଫେରେଇ ଆଣିବୁ, ଆଜି ପର୍ଯ୍ୟନ୍ତ ଫେରା ହେଇନି।
ଯୋଉଟା ସାର୍ଙ୍କୁ ଦେଇକି ଯାଇଥିଲେ ସେ ଡାଟା ସେଇଟା।
2 ଲକ୍ଷ ଟଙ୍କାର ବାଉଣ୍ଡ୍ରି କରିଛନ୍ତି, Welcome କହୁଛନ୍ତି ସିଏ ଡେଭଲପମେଣ୍ଟ କାମ, କିନ୍ତୁ ତାର ପରିବର୍ତ୍ତେ 500 ସ୍କୋୟାର ଫୁଟ ଯେଉଁ ଛାଡ଼ି ଦେଉଛନ୍ତି, ଯାହା ଦାମ ବହୁତ ବେଶୀ, ସ୍କୁଲର ପ୍ରପର୍ଟି ନଷ୍ଟ ହେଉଛି, ତେଣୁ ସେମାନେ ବିରୋଧ କରୁଛନ୍ତି।
ମତେ କହିଲା ବାପାଙ୍କୁ ଡାକ ଫେରେଇକି ଆଣିଛି ଦେବିନି କାର୍ଡ଼ଟା। ଆଁ।
ମୁଁ ସେ ବିଷୟରେ ଜନାର୍ଦ୍ଦନ ଦାସକୁ ଡାକିଥିଲି କାଲି। ମୁଁ କହିଲି, ଆପଣ ତ କରିଛନ୍ତି, କେସ୍ ହେଇଛି, ଭାଙ୍ଗି ଦେଇଛନ୍ତି।
ଅଛି କି
ସିଏ ବି ଅଭିଯୋଗ କରୁଛନ୍ତି 500 ସ୍କୋୟାର ଫୁଟ ଜାଗା ଛାଡ଼ି ଦେଇଛନ୍ତି ଆପଣ ତାଙ୍କୁ ପଲିଟିକାଲ ଗେନ୍ ପାଇଁ, ଆପଣଙ୍କ ଦଳ ଲୋକ ବୋଲି, ଯେଉଁଟାକି ସ୍କୁଲର ପ୍ରପର୍ଟି ଲସ୍ ହେଉଛି। ସେମାନେ 20 ଡିସିମିଲ ଜାଗା ଦେଇଛନ୍ତି ସ୍କୁଲକୁ, କିନ୍ତୁ ସେଇଠୁ ଛାଡ଼ିଦେବାଟା ଠିକ୍ ନାହିଁ। ତେଣୁ ମେଜରମେଣ୍ଟ ହେଇଯିବ। ଯଦି ଆପଣ ଛାଡ଼ି ଦେଇଥିବେ ଜାଗା, ଆପଣଙ୍କ ତେବେ ଭୁଲ ସେଇଟା। ଯଦି ଆପଣ ଜାଗା ତାଙ୍କୁ ଛାଡ଼ି ନଥିବେ, ରାଇଟ୍ ୱେରେ କରିଥିବେ ବାଉଣ୍ଡ୍ରି ୱାଲ୍, ତେବେ ସେ ଲୋକକୁ ଆକ୍ସନ୍ ନିଆଯିବ। ସେ ବୁଝିଲେ, ତଥାପି କହିଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି। ତେଣୁ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍।
ସାର୍, ଦିନ 10ଟାଠୁ ସେମାନେ ବସିଛନ୍ତି, ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ?
ତାଙ୍କୁ ବୁଝା ହେଇଛି, ଯେହେତୁ ପୋଲିସର ଆକ୍ସନ୍ ଠିକ୍ ଅଛି, ତେଣୁ ଆଉ ତ କିଛି କରିହେବନି। ତାଙ୍କୁ ବୁଝା ହେଇ ସେ ବୁଝୁନାହାନ୍ତି, ବସିଛନ୍ତି, କହୁଛନ୍ତି ନା ମୁଁ ବସିବି। ଆଉ ସେଥିରେ କରିବାର କିଛି ନାହିଁ, କେବଳ ତାଙ୍କୁ ବୁଝେଇବା କଥା, ଅଧିକା କିଛି କରିହେବନି। ନ ମାନିଲେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି, ଯାହା କରିବାକୁ ପଡ଼ିବ, କାରଣ ବସିବା is illegal. ତାଙ୍କର ଉଚ୍ଚସ୍ତରୀୟ ଅଧିକାରୀକୁ ବି କୁହାଯାଇଛି, ଦେଖିଛନ୍ତି, ଜାଣିଛନ୍ତି ବି, କେସ୍ଟା ତର୍ଜମା କରିଛନ୍ତି ପୋଲିସର, ଠିକ୍ ଅଛି। ଆମେ ବି 107 କେସ୍ ଦେଇଛୁ ବ୍ରିଚ୍ ଅଫ୍ ପିସ୍ ରଖିବା ପାଇଁ, ଡିମାର୍କେସନ୍ ପାଇଁ ବି ଲେଖିଛୁ। ତଥାପି ସେ ବସିଛନ୍ତି। ତାଙ୍କୁ କନଭିନ୍ସ କରିବାକୁ ଯଦି ଚେଷ୍ଟା କରିବୁ, ତାପରେ ଯଦି ସେ ମାନିବେନି, ଜବରଦସ୍ତି ବସିବେ, ପ୍ରେସରାଇଜ୍ କରିବାକୁ ଚାହିଁବେ ଇନଭେଷ୍ଟିଗେସନକୁ ଜବରଦସ୍ତି ୱିଦାଉଟ୍ ଲ, ତେବେ ସେ ଅନୁସାରେ ଆକ୍ସନ୍ ନେବୁ।
ତାଙ୍କର କହିବା କଥା, ଜିଲ୍ଲାପାଳଙ୍କ ଆଦେଶକୁ ଆପଣ ଅବମାନନା କରୁଛନ୍ତି।
ଜିଲ୍ଲାପାଳ ଆଦେଶ ଦେଇଥିଲେ ତାକୁ ଡିମାର୍କେସନ୍ କରି ଫାଇନାଲାଇଜ୍ କରି, ଡିମାର୍କେସନ୍ ପାଇଁ ଲେଖା ହେଇଛି। ତେଣୁ ଯେବେ ଅମିନ ଆସିବେ, ଡିମାର୍କେସନ୍ ହେଇଗଲା ପରେ ଯଦି ସ୍କୁଲ ଜାଗା ଛାଡ଼ିଥିବେ, 600 ଫୁଟ 500 ଫୁଟ ଛାଡ଼ି ଦେଇଥିବେ ନିଜ ଇଚ୍ଛାରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ନ ହେବା ସତ୍ତ୍ୱେ, ତେବେ ଆଙ୍କର ମିଷ୍ଟେକ୍ ହେବ, ଆଙ୍କ ନାଁରେ ବି କେସ୍ ହେବ।
ସାର୍, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଯେଉଁ ନଷ୍ଟ କରିଛନ୍ତି, ସେ ଦଫା ଆପଣ ଲଗେଇନାହାନ୍ତି ତାଙ୍କର ଅଭିଯୋଗ?
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆପଣ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହେଇନି, ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଆପଣଙ୍କ ହ୍ୟାଣ୍ଡ ଓଭର ହେଇନାହିଁ। ସେ ପ୍ରପର୍ଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ଦଫା ଆସିବ ନାହିଁ।
କାମଟି କାର୍ଯ୍ୟାଦେଶରେ ଡିପାର୍ଟମେଣ୍ଟ ଥିବା, ବିଭାଗୀୟ ଥିବା ଅବସ୍ଥାରେ ତାକୁ ନଷ୍ଟ କରାହେଇଛି।
ନିଜେ ସରପଞ୍ଚ କରୁଥିଲେ କାମ, ଯେଉଁଟାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିନାହିଁ, କରୁଥିଲେ ଏବଂ ସେଟା କାମ ହେଲା ପରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କିମ୍ବା ବ୍ଲକ କମିଟିକୁ ହ୍ୟାଣ୍ଡ ଓଭର ହେଇସାରିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆସିବ। ତେଣୁ ଏ କାମଟା ହୁଏତ ଲିଗାଲାଇଜ୍ ଅର୍ not, ଏଇଟା ବି ଏସର୍ଟେନ୍ ହେଇନି, ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ।
ସୂଚନା ଅନୁସାରେ କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ପଞ୍ଚାୟତର 14ତମ ସିଏଫ୍ସି ଫଣ୍ଡରୁ ନବକୁମାର ମଇ ବିଦ୍ୟାଳୟର 210 ଫୁଟ ପାଚେରୀ ନିର୍ମାଣ ନିମନ୍ତେ 2,50,000 ଟଙ୍କା ଅନୁଦାନ ଦେଇଥିଲେ। ନିର୍ମାଣ କାର୍ଯ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ୍ୱର ବେହେରାଙ୍କ ନାମରେ କାର୍ଯ୍ୟାଦେଶ ହୋଇଥିଲା। ତେବେ ଅଧିକାରୀ ଶ୍ରୀ ବେହେରା ଅନ୍ୟ ପଞ୍ଚାୟତ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ପଞ୍ଚାୟତ ଜିଆର୍ଏସ୍ ବିଷ୍ଣୁପ୍ରିୟା ଦାସ ଓ ଉକ୍ତ ୱାର୍ଡର ୱାର୍ଡ ସଭ୍ୟ ଜ୍ୟୋତିଶଙ୍କର ପାଣିଗ୍ରାହୀ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିଲେ। ଗ୍ରେଡ୍ ବିମ୍ ପଡୁଥିବା ସମୟରେ କିଛି ଗ୍ରାମବାସୀ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିବାକୁ ଚାହିଁଥିଲେ। ତେବେ ୱାର୍ଡ ସଭ୍ୟ ଏ ବାବଦରେ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚ ଶ୍ରୀ ଦାସ ଖନ୍ତାପଡ଼ା ଥାନାରେ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାତିରେ ପୁଣି କିଛି ଲୋକ ନୂଆ କରି ପଡ଼ିଥିବା ଗ୍ରେଡ୍ ବିମ୍କୁ ଭାଙ୍ଗିବା ସହ ବିମ୍ ଜାଲି ଉପାଡୁଥିବା ସମୟରେ ଖବର ପାଇ ସରପଞ୍ଚ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିମ୍ ଭାଙ୍ଗୁଥିବା ଲୋକମାନେ ଫେରାର ହୋଇଯାଇଥିଲେ। ଏ ବାବଦରେ ଥାନାରେ 427/18 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଗ୍ରେଡ୍ ବିମ୍ ଭଙ୍ଗା ଘଟଣାକୁ ନେଇ ଉକ୍ତ କୁଳିଗାଁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ଜଣାପଡ଼ିଛି।
ଯେଉଁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ଲୋକପ୍ରତିନିଧି ସରପଞ୍ଚ ଜନାର୍ଦ୍ଦନ ଦାସ ଯେଉଁ ଲୋକଙ୍କ ସ୍ୱାର୍ଥ ପାଇଁ, ସରକାରୀ ଧନର ରକ୍ଷା ପାଇଁ ଯେଉଁ ଆଜି ଆମରଣ ଅନଶନରେ ବସିଛନ୍ତି, ଯେଉଁ ପୋଲିସ ପ୍ରଶାସନର ଅପାରଗତା ପାଇଁ ଯେଉଁ ଆମରଣ ଅନଶନରେ ବସିଛନ୍ତି, ତାହାଙ୍କୁ ଆଜି ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଉ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ଅନଶନରେ ସାମିଲ ହେବା ପାଇଁ ଆସିଛି। ଏ ଅନଶନରେ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେବାର କାରଣ ହେଉଛି, ଏଠି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଚାପରେ ପଡ଼ି ଖନ୍ତାପଡ଼ା ପୋଲିସ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। ଏକଥା କହିବାର କାରଣ ହେଉଛି, ଆଜି ଲୋକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ଜଳାଜଳ ହେଇକି ଦେଖାଯାଉଛି। ରାତି 12ଟା ବେଳେ, 12:30 ବେଳେ ଶୀତକାଳୀନ ରାତ୍ରିରେ କିଛି ଦୁର୍ବୃତ୍ତ ଯେଉଁ ସ୍ଥାନରେ ଅପରାଧ ଘଟିଛି ସେ ଜାଗାରେ କ'ଣ କରୁଛନ୍ତି? ପୋଲିସ ଇନଭେଷ୍ଟିଗେସନ ସମୟରେ ସେଠାରେ 8 ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲା, ଯାହାର ରିପୋର୍ଟରେ ସେ ଦର୍ଶାଇଛି। ମାତ୍ର ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏହାର ପ୍ରଶ୍ନ କରୁଛି, କାହା ଚାପରେ ସେ ରହିଛନ୍ତି? କାହା ଚାପରେ ପ୍ରଶ୍ନ କରିବା ପୂର୍ବରୁ ଆମେ ଗତ 21 ତାରିଖ ଦିନ ରାତ୍ରିରେ କେସ୍ ହେଇଥିଲା। 22 ତାରିଖ ଦିନ ସାଂସଦଙ୍କର ପ୍ରତିନିଧି, ଯିଏକି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମାନ ସିମନ ଦାସ ମହାପାତ୍ର ମହୋଦୟଙ୍କ ସହ ସେଇ ଆରୋପି ଆସି ପୋଲିସ ପ୍ରଶାସନକୁ ହସ୍ତକ୍ଷେପ କରିବା ପରେ ପୋଲିସ ପ୍ରଶାସନ ତାର ତଦନ୍ତ ଧୀମା କରିଦେଇଛି। ଏଣୁ ଏଠି ଜନତାଙ୍କର ରକ୍ଷକ ସାଜିଥିବା ପୋଲିସ ଜନତାଙ୍କ ପାଇଁ ଭକ୍ଷକ ସାଜିଛି। ଏହାର ଦୃଢ଼ ପ୍ରତିବାଦରେ ଯେଉଁ ଗୋଟିଏ ପାଦ ଆଗକୁ ବଢ଼େଇଛନ୍ତି କୁଳିଙ୍ଗାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଜନାର୍ଦ୍ଦନ ଦାସ, ତାଙ୍କୁ ସମର୍ଥନ ଜଣାଇ ତାଙ୍କର ବହୁମୂଲ୍ୟ ଜୀବନ ପାଇଁ ଯେଉଁ ସେ ଆତ୍ମାହୁତି ଦେବାକୁ ଚାହୁଁଛନ୍ତି ନ୍ୟାୟ ପାଇଁ, ତାଙ୍କୁ ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପ୍ରତିଶ୍ରୁତିବଦ୍ଧ ରହୁଛି। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଏହି ବିଜୁ ଜନତା ଦଳର ଚାଟୁକାର ସାଜି ରହିଥାଏ, ତାହେଲେ ଆଗାମୀ ଦିନରେ 16 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବୁ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇରେ ଜନାର୍ଦ୍ଦନ ଦାସଙ୍କ ସହିତ ଭାରତୀୟ ଜନତା ପାର୍ଟି ସଦାସର୍ବଦା ରହିବ।
ଏସ୍ଟିଏଫ୍ ହାତରେ ଧରାପଡ଼ିଥିବା 4 ଜଣ ବଜ୍ରକାପ୍ତା ବେପାରୀଙ୍କୁ ମୟୂରଭଞ୍ଜର ଉଦଳା କୋର୍ଟରେ ହାଜର କରାଯାଇଥିଲା। ସେମାନେ ହେଲେ ଉଦଳା ଆମ୍ବଡିହ କଲୋନୀର ବଳିଆ ଆନ୍ଧରା ଜୁଡ଼ିଆ, ବସ୍ତା ମନୁଡିହର ଦେବେନ୍ଦ୍ର ଦାସ, ଆମ୍ବଡାଳିର ଜନ୍ମେଜୟ ନାୟକ ଓ କପ୍ତିପଦା ଚକ୍ରଧରପୁରର ରଘୁନାଥ ବେହେରା। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ 4 ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 4 ଅଭିଯୁକ୍ତଙ୍କ ମଧ୍ୟରୁ ଦେବେନ୍ଦ୍ର ଓ ରଘୁନାଥଙ୍କର ବନ୍ୟଜନ୍ତୁ କାରବାରରେ ବିଦେଶୀ ମାଫିଆଙ୍କ ସହ ଲିଙ୍କ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ତେଣୁ ଦୁଇ ମାଫିଆଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଉଦୁଳା ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି। ଆସନ୍ତାକାଲି ଏହି ରିମାଣ୍ଡ ଆବେଦନର ଶୁଣାଣି ହେବ। ସୂଚନାଯୋଗ୍ୟ, ଶିମିଳିପାଳ ଅଭୟାରଣ୍ୟରୁ ଚୋରା ଚାଲାଣକାରୀମାନେ ବଜ୍ରକପ୍ତା ବିଦେଶ ଚାଲାଣ କରୁଛନ୍ତି। ଗତ ବର୍ଷକ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ ଓ ଦଶପଲ୍ଲା ଅଞ୍ଚଳରୁ 8 ଜଣ ବେପାରୀ ଗିରଫ ହେବା ଘଟଣା ରାଜ୍ୟରେ ବଜ୍ରକାପ୍ତା ରାକେଟ ସକ୍ରିୟ ଥିବା ସୂଚନା ମିଳିଛି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର STF, Special Task Force, Crime Branch, Bhubaneswar, ଆମ ଟିମ୍ ଆସିକିରି ଚାରି ଜଣଙ୍କୁ ଧରିଥିଲେ।
ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ ସାମ୍ନାରେ ତାଙ୍କ ପାଖରେ ଗୋଟେ ଇଲିଗାଲି ସେମାନେ ରଖିଥିଲେ ଦୁଇଟା ବଜ୍ରକାପ୍ତା।
ଆଜ୍ଞା।
ତାଙ୍କ ପାଖରେ କିଛି କାଗଜପତ୍ର ନଥିଲା। ସେ କନେକ୍ସନରେ ଆମର ଗୋଟେ କେସ୍ ବି ହେଇଛି।
ଆଜ୍ଞା। ସାର୍।
ସେଥିରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଜାରି ଅଛି।
ଆଜ୍ଞା।
ଆଉ ଫର୍ଦର କ୍ଲୁ ବାହାର କରିବା ପାଇଁ ଆମେ ଦୁଇ ଜଣଙ୍କୁ ରିମାଣ୍ଡରେ ନେବୁ।
ଆଜ୍ଞା।
ଏଥିରେ ଯେଉଁମାନେ ଅଛନ୍ତି ପର୍ଦ୍ଦା ପଛରେ, ସେମାନଙ୍କୁ ଆମେ ଖୋଲତାଡ଼ କରି ବାହାର କରିବୁ ଆଉ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍। ଆଜ୍ଞା। ସାର୍, ଆଉ କିଛି ବଜ୍ରକାପ୍ତା ଥିବାର ଏଠି ସୂଚନା ଆପଣ ପାଇଛନ୍ତି କିଛି ସେମିତି?
ଆମର ସୋର୍ସ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ସୂଚନା ପାଇନାହୁଁ, କିନ୍ତୁ ଆମର ଜାରି ଅଛି।
ଆଜ୍ଞା। ଆଜ୍ଞା। ସାର୍, କେତେ ଦିନ ରିମାଣ୍ଡ?
ଆମେ ତ ଆପ୍ଲାଏ କରିଛୁ 4 ଦିନ ରିମାଣ୍ଡ, ଆଉ ମାନ୍ୟବର କୋର୍ଟ କେତେ ଦିନ ଦେଉଛନ୍ତି ତାଙ୍କ ଉପରେ ନିର୍ଭର କରେ।
ସାର୍, କୋଉ କୋଉ ଜାଗାରେ ଆକ୍ଚୁଆଲି ମାନେ ଲୋକ ସବୁ କିଛି ସେମିତି ଜଣାପଡ଼ିଛି, କୋଉ କୋଉ ଏରିଆର ଲୋକ ସବୁ ମାନେ?
ମାନେ ଏବେ ତ ଚାରି ଜଣଙ୍କୁ ଆମେ ଧରିଛୁ, ତାପରେ ଯେଉଁମାନେ ଅଛନ୍ତି ତାଙ୍କର ସଠିକ୍ ଆଡ୍ରେସ୍ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥାପି ଆମ ପାଖରେ ସୂଚନା ଅଛି, ଆମେ ରେଡ୍ କରିବୁ, ସେମାନଙ୍କୁ ଧରିବୁ।
ରାଜକନିକା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଏକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଏସ୍ପି ନୀତି ଶେଖର, ବିଡିଓ ଡି ଶୁଭଦର୍ଶୀ ଯୋଶୀ, ତହସିଲଦାର ଶୁକଦେବ ବେହେରା ପ୍ରମୁଖ ଉପସ୍ଥିତ ରହି 144ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ତେବେ କିଛି ହିତାଧିକାରୀଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କେନ୍ଦୁଝରରେ ହତ୍ୟା କରି ଲୁଚିଥିଲେ ବାଲିଆପାଳରେ। ଦୁଇ ହତ୍ୟାକାରୀ ଭାଇଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଅଘଟଣ। ଧାନଗଦାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ପ୍ରଧାନ ଶିକ୍ଷକଙ୍କ ପୁନଃନିଯୁକ୍ତି ଦାବି କଲେ ଗ୍ରାମବାସୀ। ବିଇଓଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଉତ୍ତେଜନା। ବିଦ୍ୟାଳୟ ପାଚେରୀ ଗ୍ରେଡ୍ ବିମ୍ ଭଙ୍ଗା ଘଟଣା। ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ସରପଞ୍ଚଙ୍କ ଆମରଣ ଅନଶନ।